ରାଜଧାନୀରେ ଭୟଙ୍କର ଦୁର୍ଘଟଣା। ପ୍ରେସ୍ ଛକ ନିକଟରେ ସିରିଜ ଦୁର୍ଘଟଣାରେ ଦୁଇ ମୃତ। ଏକାଧିକ ଗାଡ଼ିକୁ ଧକ୍କା ଦେଲା ଏସ୍ୟୁଭି। ଦୁଇ ଜଣ ଡାକ୍ତରଖାନାରେ ଭର୍ତ୍ତି। ଇରାନ ଆମେରିକାର ବୁଝାମଣା ଶେଷ ପର୍ଯ୍ୟାୟରେ। 19 ତାରିଖରେ ଜେନେଭାରେ ହେବ ସ୍ୱାକ୍ଷର। ହରମୁଜ ଖୋଲିବା ନେଇ ଘୋଷଣା କଲେ ଟ୍ରମ୍ପ। କୌଣସି ପକ୍ଷ ଆଦାୟ କରିପାରିବେନି ମହାସୁଲି। ସେପଟେ ଲେବାନନ ଉପରେ ଆକ୍ରମଣ ହଟିବନି ବୋଲି କହିଲା ଇସ୍ରାଏଲ। ସୂଚନା ଅଧିକାର ହୋଇଛି ନୂଆ ବେପାର। ପଞ୍ଜାବର ଦୁଇ ସୂଚନା ଅଧିକାରୀଙ୍କ ବେଲ୍ ଆବେଦନ ପ୍ରତ୍ୟାଖ୍ୟାନ କରିବା ସହ ଅସନ୍ତୋଷ ପ୍ରକାଶ କଲେ ସୁପ୍ରିମକୋର୍ଟ। କହିଲେ, ସରକାରୀ କାମର ସମୀକ୍ଷା କରିବାକୁ ତମେ କିଏ? ଦୀଘା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦ ହଟାଇବାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ପୁରୀରେ ସମ୍ବର୍ଦ୍ଧନା। ସାମିଲ ହେଲେ ସେବାୟତ, ସାଧୁସନ୍ଥ, ଜଗନ୍ନାଥ ପ୍ରେମୀ। ମୋହନ କହିଲେ, ଶ୍ରୀମନ୍ଦିରର ଶାସ୍ତ୍ରୀୟ ପରମ୍ପରା ସଂରକ୍ଷଣ ପାଇଁ ରାଜ୍ୟ ସରକାର ସତର୍କ ପ୍ରହରୀ ସଦୃଶ ଜଗିଛନ୍ତି। ରଜକୁ ନେଇ ଗାଁରୁ ସହର ଉତ୍ସବ ମୁଖର। ବିଭିନ୍ନ ସ୍ଥାନରେ ରଜ ମହୋତ୍ସବ। ପୋଡ଼ ପିଠା ଖାଇ ଦୋଳିରେ ଝୁଲି ମଜା ନେଲେ ସଭିଏଁ। କାଲି ଶେଷ ରଜ। ସୁପର ଓଭରରେ ଇଣ୍ଡିଆ ଏକୁ ହରାଇଲା ଶ୍ରୀଲଙ୍କା ଏ। 265 ରନ୍ ଟାର୍ଗେଟ ପିଛା କରି ଶ୍ରୀଲଙ୍କା ଏ 9 ୱିକେଟ୍ରେ ମ୍ୟାଚ୍ ଜିତିଲା। ସେପଟେ ଶ୍ରୀଲଙ୍କା ଖେଳାଳିଙ୍କୁ ଧକ୍କା ମାରି ଅଡୁଆରେ ବୈଭବ ସୂର୍ଯ୍ୟବଂଶୀ।